କୃଷକ ବିରୋଧୀ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଆଜି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥକୁ ଅବରୋଧ କରି ଚକାଜାମ ଆନ୍ଦୋଳନ କୃଷକ ସଂଗଠନ ପକ୍ଷରୁ ସଂଗଠିତ ହୋଇଯାଇଛି।
ଦିଲ୍ଲୀରେ ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ଦେଶବ୍ୟାପୀ ଚକାଜାମ୍ ଆନ୍ଦୋଳନ କରାଯାଇଥିଲା। ମଧ୍ୟାହ୍ନ 12 ଘଣ୍ଟାଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ମୋଦି ସରକାର ଆଣିଥିବା ତିନୋଟି କୃଷି ଆଇନକୁ ବାତିଲ କରିବା ଦାବିରେ ଏହି ଗଣ ଆନ୍ଦୋଳନ ଗଢ଼ି ଉଠିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନକ୍ରମେ 3 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଆନ୍ଦୋଳନ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ତୁରନ୍ତ କେନ୍ଦ୍ର ସରକାର କୃଷି ଆନ୍ଦୋଳନକୁ ସମର୍ଥନ କରିବା ସହ ନ୍ୟାଯ୍ୟ ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ କୃଷକ ନେତା। ଯଦି କୃଷି ଆଇନ ପ୍ରତ୍ୟାହାର କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଚେତାବନୀ ଦେଇଥିଲେ। ଆଜିର ଏହି ଚକାଜାମ୍ କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭାର ନେତା ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ବିଦ୍ୟାଧର ଜେନା, ବାବୁଲି ନାହାକ, କୋରାମଣି ଗୌଡ଼, ବାଉରୀବନ୍ଧୁ ପ୍ରଧାନ, ଏଆଇକେଏସ୍ର ସୁଦର୍ଶନ ସ୍ୱାଇଁ, ଅନନ୍ତ ମହାଙ୍କୁଡ଼, ବୈରାଗୀ ରେଡ୍ଡି, ସୁନୀଲ ବେହେରା, ଏଆଇକେଏମ୍ଏସ୍ର ନେତା ଶଙ୍କର ସାହୁ, ଟି ପାର୍ବତୀ, ଏଆଇକେକେଏମ୍ଏସ୍ର ଉଦ୍ଧବ ମହାଙ୍କୁଡ଼, ଶିବାନୀ ଶଙ୍କର ମିଶ୍ର, ଶ୍ରମିକ ନେତା ପ୍ରତାପ ଚୌଧୁରୀ, ପ୍ରକାଶ ପାତ୍ର, ସିଆଇଟିୟୁର ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ପ୍ରଦୀପ ସେଠୀ, କାମଦେବ ନାହାକ, ଅଜିତ ପାଣିଗ୍ରାହୀ, ଉର୍ମିଳା ଜେନା, ସନ୍ତୋଷିନୀ ନାୟକ, ଜନଜାଗରଣ ମଞ୍ଚର ମଧୁସୂଦନ ସେଠୀ, ଅବନୀ କୁମାର ଗୟା, ସୁଭାଷ ରାଉତଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଯୋଗଦେଇ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ 16କୁ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କର, ବାତିଲ କର, ବାତିଲ କର। ବିଦ୍ୟୁତ ବିଲ୍ 2020 ବାତିଲ କର। ଦେଶର ଅନ୍ନଦାତା କୃଷକମାନଙ୍କ ଗଣତାନ୍ତ୍ରିକ ଭଏସକୁ ଚାପି ଦେବାର।
କେନ୍ଦ୍ର ସରକାର ତାକୁ ଭଣ୍ଡୁର କରିବା ପାଇଁ, ଦମନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚଳାଇଛନ୍ତି। କେନ୍ଦ୍ରୀୟ ପୋଲିସ ବାହିନୀ, କେନ୍ଦ୍ରୀୟ ପ୍ରଶାସନ ଏବଂ କର୍ପୋରେଟ୍ ଗଣମାଧ୍ୟମକୁ ବ୍ୟବହାର କରିକିରି ସେ ଆନ୍ଦୋଳନକୁ କିଭଳି ଦବେଇ ଦେବା, ତାକୁ କିଭଳି ବନ୍ଦ କରିବା, ତାକୁ କିଭଳି ଭଣ୍ଡୁର କରିବା, ସେ ଯୋଜନାରେ କେନ୍ଦ୍ର ସରକାର ଅଛନ୍ତି। ଯେଉଁ କଳା କୃଷି ଆଇନ, ଏ ଆଇନ କେବଳ ଚାଷୀମାନଙ୍କର ଆନ୍ଦୋଳନ ନୁହଁ। ଏ ଆଇନ ପ୍ରତ୍ୟାହାର କରିବା ଦାବି ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଭାରତବର୍ଷର 130 କୋଟିଙ୍କର ଜୀବନ ଜୀବିକାର ପ୍ରଶ୍ନରେ ଆନ୍ଦୋଳନ। ଏ ଆନ୍ଦୋଳନ ନେଇକିରି ଯେଉଁଭଳିଆ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଏ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ତେଜିଆନ କରାଯିବ। ଆଜିକାର ଏ ଆନ୍ଦୋଳନରୁ କେନ୍ଦ୍ର ସରକାର ଶିକ୍ଷା ନେବା ଦରକାର। ଆଜି ଯେଉଁଭଳି ଭାବରେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଆଜି ସ୍ତବ୍ଧ ହୋଇଯାଇଛି, ନ୍ୟାସନାଲ୍ ହାଇୱେ ଆଜି ସ୍ତବ୍ଧ ହୋଇଯାଇଛି, 3 ଘଣ୍ଟା ପାଇଁ ସ୍ତବ୍ଧ ହେବାକୁ ଯାଉଛି ଏବଂ ସବୁ ଜାଗାରେ ବର୍ତ୍ତମାନ ଚକା ଜାମ୍ ହେଇକିରି ଅଛି, ଅଟକିକିରି ଅଛି। ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଆଜି ଅଟକିକିରି ଅଛି। ତା ସତ୍ତ୍ୱେ କେନ୍ଦ୍ର ସରକାର ଲୋକଙ୍କର ଆନ୍ଦୋଳନରୁ ଶିକ୍ଷା ନେବା ଦରକାର ଯେ ଯେଉଁଭଳି ଭାବରେ ଏ ଆନ୍ଦୋଳନ ପ୍ରତି ଅଭୂତପୂର୍ବ ସମର୍ଥନ ମିଳୁଛି ପ୍ରତିଦିନ, ଏ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର, ମୋଦି ସରକାର ଏ କଳା ଆଇନକୁ ପ୍ରତ୍ୟାହାର କରି ନ ନେଇଛନ୍ତି।
74 ଦିନ ହେଲା ଚାଷୀମାନେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଭିତରେ ରହିଛନ୍ତି। ସେମାନଙ୍କ ସହିତ ଶ୍ରମିକ, ଚାଷୀ, ଯୁବକ, ଛାତ୍ରମାନେ ମଧ୍ୟ ସାମିଲ ହେଇଛନ୍ତି, ଜନସାଧାରଣ ସାମିଲ ହେଇଛନ୍ତି। ଏ ତିନୋଟି କଳା ଆଇନ କେବଳ ଶ୍ରମିକମାନଙ୍କର, ଚାଷୀମାନଙ୍କର କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବ ନାହିଁ କି ସେମାନଙ୍କୁ, ଚାଷୀମାନଙ୍କୁ ଦାଣ୍ଡର ଭିକାରୀ କରିବ ନାହିଁ। ଭାରତବର୍ଷର 130 କୋଟି ଉପଭୋକ୍ତାକୁ ମଧ୍ୟ ଏହା ପ୍ରଭାବିତ କରିବ, ଦରଦାମ ଆକାଶ ଛୁଆଁ ହେବ। ତେଣୁ ଏ ଚାଷୀ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଜନ ଆନ୍ଦୋଳନରେ ପରିଣତ ହେଇଛି। ଯେତେଦିନ ପର୍ଯ୍ୟନ୍ତ ମୋଦି ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ବଳବତ୍ତର ରହିବ।